Hi everyone, welcome to my channel. Good morning. ଆଜି ହେଉଛି ଟ୍ୟୁଜଡେ, ଅକ୍ଟୋବର 29। ଆମେ ଏବେ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରିବା। ସୋ ଆମର ଏଭ୍ରିଡେ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ ରହୁଛି। ଚାଲନ୍ତୁ, this is the first page. First ପେଜ୍ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସେଗୁଡ଼ାକ ଦେଖିବା। ଓକେ, ସୋ ଫାର୍ଷ୍ଟ ପେଜ୍ରେ ଆମେ ଯଦି ଦେଖିବା, ଦେଖନ୍ତୁ, this is the first news: India, Spain slams attacks on UN troops in the Lebanon. Okay, ତ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ରହୁଛି ଲେବାନନ୍ ହେଇଗଲା, ଓକେ, ଦେନ୍ ସ୍ପେନ୍ ହେଇଗଲା, ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣଙ୍କର ଯେଉଁ ରହୁଛି ମ୍ୟାପିଂ ସେକ୍ସନ୍ ରହୁଛି ଜିଓଗ୍ରାଫିରେ ଆମର ଯେଉଁ ପ୍ରିଲିମ୍ସ ପାଇଁ, ତ ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏଭ୍ରି ଡେ ଯାହା ନ୍ୟୁଜ୍ ପେପର ଆସୁଛି, ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ, ସେଗୁଡ଼ାକ ପ୍ଲିଜ୍ ଆପଣ ମାନେ ମ୍ୟାପ୍ରେ ଆପଣ ଲେବାନନ୍ ଦେଖନ୍ତୁ, ତାର ସରାଉଣ୍ଡିଂ କଣ୍ଟ୍ରିଜ୍ ଦେଖନ୍ତୁ। ଦେନ୍ ଆମର ଯଦି କିଛି ୱାଟର ବଡ଼ିଜ୍ ଅଛି, ଯେମିତି କେଉଁ ସି ସହିତ ସେ କନେକ୍ଟ ହେଇଛି କିମ୍ବା ଓସେନ୍ ସହିତ କନେକ୍ଟ ହେଇଛି କିମ୍ବା କେଉଁ ଲେକ୍ ସହିତ କନେକ୍ଟ ହେଇଛି, ଓକେ, ତ ଆପଣମାନେ ସେଇଟା ନୋଟ୍ ବନେଇକି ରଖନ୍ତୁ। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, India, Spain slams attacks on the UN troops in the Lebanon. ତ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଲେଖାଯାଇଛି। India, Spain on the Monday condemn the attack on the United UN interim forces in the Lebanon. ଲେବାନନରେ କ'ଣ ହେଇଛି ନା ସେଠି ଆଟାକ୍ ହେଇଛି, ଓକେ, କାହା ଉପରେ ନା ୟୁଏନ୍ ଟ୍ରୁପ୍ସ ଉପରେ। ତ ଇଣ୍ଡିଆ ସ୍ପେନ୍ ସେଥିପାଇଁ କଣ୍ଡେମ୍ କରିଛି। ଓକେ, ତ ସେ ବିଷୟରେ ଏଇଟା news. And highlighted that the safety and security of the peacekeeping, okay, keepers are the paramount in the importance and must be the ensured by the all. Okay, the two countries are major troop contributing nations to the UNIFIL. Okay, UNIFIL କ'ଣ? UNIFIL ହେଉଛି United Nations Interim Force Lebanon. Okay, then ଆମେ ଯଦି ଦେଖିବା, the inviolability of the UN premises and the sanctity of their mandate must be the respected, a joint statement issued by the both countries. Okay, this is the news. ଆମେ ଯଦି ଦେଖିବା, ଦେନ୍ ଆମେ ଯଦି ଦେଖିବା ଏଥିରେ କ'ଣ ଇଣ୍ଡିଆ ଆମର ଯେଉଁ ଫୋର୍ସେସ୍, ଇଣ୍ଡିଆର ଫୋର୍ସେସ୍ କ'ଣ ହେଇଛି ନା ଆମର ଯେଉଁ ୟୁଏନ୍ ହେଲା, ଓକେ, ୟୁଏନ୍ ପିସ୍ କିପିଂ ଫୋର୍ସେସ୍କୁ କ'ଣ ହେଇଛି ନା କଣ୍ଟ୍ରିବ୍ୟୁଟ୍ ବି କରୁଛି। ମାନେ ଆମେ ଯେଉଁ ମେନ୍ ହେଇଗଲେ, ଓକେ, ଆର୍ମ ଫୋର୍ସେସ୍ ମେନ୍ ହେଇଗଲେ, କ'ଣ କରୁଛନ୍ତି? ଇଣ୍ଡିଆ ଆମର ପିସ୍ କିପିଂ ଫୋର୍ସେସ୍କୁ କ'ଣ କରୁଛି ନା ପ୍ରୋଭାଇଡ଼ କରୁଛି। ଓକେ, ତ ସେଥିପାଇଁ ଇଣ୍ଡିଆ ବି କଣ୍ଡେମ୍ କରୁଛି କି ଏଇଟା ହେଉଛି ଆଟାକ୍ ହେବା କଥା ନୁହେଁ, ଯେଉଁଟାକି ଆମର ଯେଉଁ ପିସ୍ କିପିଂ, ଯିଏ ପିସ୍ କିପିଂ କରୁଛି, ଯେଉଁଟାକି ଆମର United Nations, okay, peace keeping forces, ତାଙ୍କ ଉପରେ ହେବା କଥା ନୁହେଁ। ତ ସେଥିପାଇଁ ଦୁଇ ଜଣ ଆମେ ଯଦି ଦେଖିବା, ଇଣ୍ଡିଆ ଆଣ୍ଡ ସ୍ପେନ୍ ନା କଣ୍ଡେମ୍ କରିଛନ୍ତି। ଓକେ, ଦେନ୍ ଯଦି ନେକ୍ସଟ ଆମେ ଯିବା military, this is the important. Okay, militant killed in the ongoing operations in the Jammu and Kashmir. Okay, ତ ଆପଣମାନେ ଜାଣିଛନ୍ତି, the terrorist activity is very important topics in the GS3. Okay, GS3 ରେ ଆମେ ଏଇଟା କଭର କରିପାରିବା, ଯୋଉଟାକି ଆମେ ଦେଖିବା ଇଣ୍ଟରନାଲ ସିକ୍ୟୁରିଟିରେ। ଇଣ୍ଟରନାଲ ସିକ୍ୟୁରିଟିରେ ଆମେ ଯଦି ଦେଖିବା, ଇଣ୍ଟରନାଲ ସିକ୍ୟୁରିଟିରେ ଟେରୋରିଷ୍ଟ କ'ଣ? ଟେରୋରିଷ୍ଟ ଗତକାଲି ଆମେ ଡିସ୍କସନ୍ କରିଥିଲେ, ଟେରୋରିଷ୍ଟ କେତେ ପ୍ରକାର ଅଛି, ଓକେ, କ'ଣ କ'ଣ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିବେ, ପୁରା ଡିଟେଲ୍ସରେ ଟେରୋରିଷ୍ଟ ମୁଁ କହିଛି। ଦେଖନ୍ତୁ, ଟେରୋରିଷ୍ଟ କଥା ଯଦି କଥା, ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରୋରିଷ୍ଟ ହେଉଛି ଆକ୍ଟିଭିଟିସ୍ ଏଭ୍ରିଡେ ଆପଣମାନେ ଜାଣିଛନ୍ତି, ମାନେ ଯଦି ଦେଖିବା ବହୁତ ମାନେ ବଢ଼ିଯାଇଛି। ଓକେ, ବଟ୍ କମ୍ପେୟାର କରିବା ଯଦି ପୂର୍ବରୁ, ଆମେ ଯଦି 2020 ପୂର୍ବରୁ ଦେଖିବା, ବହୁତ ହି ଅଧିକ ଥିଲା। ବଟ୍ ଏବେ ଯଦି ଧୀରେ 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 ସେଇଟା ହେଉଛି ଗ୍ରାଜୁଆଲି ଡିକ୍ରିଜ୍ ହେଉଛି। କାହିଁକି ହେଉଛି ନା ଗଭର୍ଣ୍ଣମେଣ୍ଟର ବହୁତ ସାରା ଇନିସିଏଟିଭ୍ ରହୁଛି। ଗଭର୍ଣ୍ଣମେଣ୍ଟ ମାନେ ଆମର ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ପିପୁଲ୍ ମାନଙ୍କୁ ବହୁତ ସାରା ଆମର ପ୍ରୋଭାଇଡ଼ କରୁଛନ୍ତି, ବହୁତ ସାରା ଫେସିଲିଟି ପ୍ରୋଭାଇଡ଼ କରୁଛନ୍ତି, ବେଟର ରୋଡ୍ସ ମାନେ ସେଠି ବନାଯାଉଛି, ଓକେ, ବେଟର ଇନଫ୍ରାଷ୍ଟ୍ରକ୍ଚର ବନାଯାଉଛି। ଓକେ, ସୋ that ସେଠି ହେଉଛି ଏବେ ବହୁତ କମିଗଲେଣି। ଫିର୍ ବି କ'ଣ ନା ମିଲିଟାଣ୍ଟ କ'ଣ ହେଉଛନ୍ତି ନା ଆକ୍ଟିଭିଟିଜ୍ ସେଠି ଚାଲୁଛି। ତ କ'ଣ ପାଇଁ ଚାଲୁଛି ନା ଆମେ ଯଦି ଦେଖିବା, ବହୁତ ସାରା ରିଜନ୍ସ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କିଛି ମେ ବି ମାନେ ଆମେ ଯଦି ଦେଖିବା କିଛି କମ୍ କରୁଛନ୍ତି, ଯେଉଁଟାକି ପିପୁଲ୍ ମାନଙ୍କୁ ଦେବା ପାଇଁ, ଓକେ, ଯେଉଁ ପ୍ରୋଭାଇଡ଼ କରିବା ପାଇଁ ଫେସିଲିଟିଜ୍। ଦେନ୍ ଆମେ ଯଦି ଦେଖିବା, ଲୋକମାନଙ୍କର ତାଙ୍କର କିଛି ରହୁଛି, ମାନେ ବହୁତ ମାନେ କ'ଣ କହିବା, ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ କ'ଣ କରୁଛନ୍ତି ନା ହେଲ୍ପ କରୁଛନ୍ତି ଟେରୋରିଷ୍ଟ ଗ୍ରୁପକୁ। ଓକେ, ତ ଏସବୁ ହେଲା ଡିସ୍କସନ୍ କଲେ ଆମେ। ନେକ୍ସଟ ଯଦି ଯିବା ଆମେ, ଓକେ।
ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମର ରିକ୍ୱାରମେଣ୍ଟ। ଦେଖ, ଫାୟାର କ୍ରାକର୍ସ, ଗତକାଲି ଆମେ ବି ନ୍ୟୁଜ୍ ପେପରରେ ଆମେ ଡିସ୍କସନ୍ କଲେ ଫାୟାର କ୍ରାକର୍ସ ଉପରେ। ଫାୟାର କ୍ରାକର୍ସ ଯଦି ଏବେ ଦିୱାଲି ଆସୁଛି, ଓକେ, ତ ଦିୱାଲିରେ କ'ଣ ହେଇଛି ନା ଫାୟାର କ୍ରାକର୍ସ ସମସ୍ତେ କ'ଣ କରିବେ ନା ୟୁଜ୍ କରିବେ। ଓକେ, ତ ୟୁଜ୍ କଲା ମାନେ କ'ଣ ହେଇଯିବ ନା ଫାୟାର କ୍ରାକର୍ସ ୟୁଜ୍ କରିବା ଦ୍ୱାରା କ'ଣ ଏନଭାୟରମେଣ୍ଟ ପଲ୍ୟୁସନ୍ ହେବ। ପଲ୍ୟୁସନ୍ କାହିଁକି ହେବ ନା ସେଟା ବହୁତ ସାରା ଗ୍ୟାସେସ୍, ଯେଉଁଟାକି ପଏଜନସ୍ ଗ୍ୟାସେସ୍ ବାହାରିବ, ଯେଉଁଟାକି ହାର୍ମଫୁଲ୍ ଫର୍ the body, ଯେଉଁଟାକି ଆମେ ଇନହେଲ୍ କଲେ ଆମର ବହୁତ ସାରା ବ୍ରିଦିଂ ପ୍ରୋବ୍ଲେମ୍ସ ହେବ। ଓକେ, ଦେନ୍ ବହୁତ ସାରା ଇଣ୍ଟରନାଲ୍ ଆମର କିଡ଼ନୀ ପ୍ରୋବ୍ଲେମ୍ସ, ଦେନ୍ ଆମର ବହୁତ ସାରା ଇଣ୍ଟରନାଲ୍ ପ୍ରୋବ୍ଲେମ୍ସ ହେବ। ତ ସେଥିପାଇଁ ଫାୟାର କ୍ରାକର୍ସକୁ ବନ୍ଦ କରିବା ପାଇଁ କ'ଣ ହେଉଛି ନା ଗ୍ଲୋବାଲ ମେନ୍ ହେଉଛି ତ ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ହେଉଛି। ଓକେ, ତା ଦେନ୍ ଗ୍ଲୋବାଲ ୱାର୍ମିଂ ଦ୍ୱାରା କ୍ଲାଇମେଟ୍ ଚେଞ୍ଜ ହେଉଛି। ଓକେ, ତ ଇଏ ସବୁ ହେଉଛି ଫାୟାର କ୍ରାକର୍ସ। ଫାୟାର କ୍ରାକର୍ସ ଦେଖିବା ଯଦି ଆମେ ଦିୱାଲି ପୂର୍ବରୁ ଆମେ ଯଦି ଦେଖିବା 4-5 ବର୍ଷ ପୂର୍ବରୁ ଯେଉଁ କଥା ଫାୟାର କ୍ରାକର୍ସ ଉପରେ ରେଷ୍ଟ୍ରିକ୍ସନ୍ ନଥିଲା, ବଟ୍ ତାପରେ ରେଷ୍ଟ୍ରିକ୍ସନ୍ ହେଲା। ରେଷ୍ଟ୍ରିକ୍ସନ୍ ହେଲା ପରେ କ'ଣ ହେଇଗଲା ନା ଗ୍ରୀନ୍ କ୍ରାକର୍ସ ଆସିଲା। ଗ୍ରୀନ୍ କ୍ରାକର୍ସ ସେଥିରେ କ'ଣ ହେଇଯିବ ନା ଗ୍ରୀନ୍ ଜିନିଷ ୟୁଜ୍ ହେବ। ଗ୍ରୀନ୍ ମାନେ ଆମେ ଯଦି ପ୍ଲାଣ୍ଟ ବେସ୍ଡ ବା ବାୟୋ ବେସ୍ ୟୁଜ୍ ହେବ, ତ ବାୟୋ ବେସ୍ ୟୁଜ୍ ହେଲା ମାନେ ଯେତେ ସବୁ ଆମର ଯେଉଁ ଇମିସନ୍ ହେଉଛି, ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ଗ୍ୟାସେସ୍, ଓକେ, ସେଗୁଡ଼ାକ କମିଯିବ। ଓକେ, ତ ସେଥିପାଇଁ ଏବେ ହେଉଛି ଦିଲ୍ଲୀ ହେଉଛି ମେଜର ସିଟିଜ୍, ଆପଣମାନେ ଜାଣିଛନ୍ତି, ସେଠି ବହୁତ ପଲ୍ୟୁସନ୍ ହୁଏ। ଓକେ, ତ ସେଥିପାଇଁ fire crackers being sold openly in the part of the city, take the strict actions against the violator, Rai urges the LG. Okay. Then ଏଠି ବି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the states news. State ନ୍ୟୁଜ୍ରେ ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ଆମର GS 1, 2, 3, 4 ପାଇଁ ଯେତିକି ରିଲେଭେଣ୍ଟ ସେଇଗୁଡ଼ାକି ଡିସ୍କସନ୍ କରୁଛେ। ଅଦରୱାଇଜ୍ ଆଉ ଯେତିକି ରେଷ୍ଟ ଅଫ୍ ଯେଉଁଟା ଅନନେସେସରି ଆପଣଙ୍କର ଟାଇମ୍ କିଲିଂ, ଯେଉଁମାନେ ନୂଆ ପିଲା ସେମାନେ ପଢ଼ୁଛନ୍ତି, ଦେଖିବେ ପୁରା ବି ନ୍ୟୁଜ୍ ପେପର ପଢ଼ୁଛନ୍ତି, ବଟ୍ ପୁରା ନ୍ୟୁଜ୍ ପେପର ଆମକୁ not required. ଯେଉଁଟା ଆମକୁ OPSC and UPSC ପାଇଁ ଯେଉଁ ରିଲେଭେଣ୍ଟ GS 1, 2, 3 ସେଗୁଡ଼ାକ ଆମେ ହିଁ ଡିସ୍କସନ୍ କରୁଛୁ। ଓକେ, ତ this is the very important news under the representations of the women in the judiciary. Okay, the absence of the women in the judiciary system, which is the glaring the wild discuss, okay, almost the always the revolved, okay, around the entry level measures of the. ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଜୁଡ଼ିସିଆରୀ ସେକ୍ଟର, ସେଥିରେ ବହୁତ ହି ଓମେନ୍ ପାର୍ଟିସିପେସନ୍ କମ୍ ଅଛି। ତ ସେଇ ବିଷୟରେ ଏଇଟା ନ୍ୟୁଜ୍ ଅଛି। ଦେଖନ୍ତୁ, the Supreme Court of India stated that the judiciary report 2023ରେ ଗୋଟେ ବାହାର କରିଛି। ତ ସେଥିରେ ଶୋ କରାଯାଇଛି ଯେ 36.3% of the women in the district judiciary, which is the heartening, okay, in the 14 state more than 50% of the candidate successfully recruited into the civil judges junior then divisions were women. However, at the higher level, the representation of women in the judiciary falls short. Okay, in the January 2024, only the 13% of judges in the, okay, the judges of the court of the women, and further the representation of women in the uneven the across the high court, the with the state of the Manipur, Meghalaya, Odisha, Tripura and Uttarakhand have the no women judges or the just one judges. ଦେଖନ୍ତୁ, ଆମେ ଯଦି ଦେଖିବା ବହୁତ ସାରା ଷ୍ଟେଟ୍ରେ ସେଠି କ'ଣ ହେଇଛି ନା ଓମେନ୍ ଜୁଡ଼ିସିଆରୀରେ ବହୁତ କମ୍ ପାର୍ଟିସିପେସନ୍ ଅଛି। ମାନେ ଆମେ ଯଦି କହିବା ଟୋଟାଲି, ଆମେ ଯଦି ଡାଇରେକ୍ଟଲି କହିବା ଓମେନ୍ ଜଜେସ୍, ଓକେ, ତ ଓମେନ୍ ଜଜେସ୍ ବହୁତ ହି କମ୍ ଅଛନ୍ତି। ଓକେ, ତ ସେଥିପାଇଁ ରିପୋର୍ଟଟା ଆପଣ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ, ଏଇଟା ହେଉଛି ଆମର ଆସିଯିବ କେଉଁଟାର ନା GS ଆମର 2ରେ ଆସିଯିବ। ଓକେ, ତ GS 2ରେ ବି ଆପଣ କଭର କରିପାରିବେ। ଦେନ୍ ଆମେ ଯଦି ଦେଖିବା ସୋସିଆଲ ଜଷ୍ଟିସ୍ରେ ଆପଣ କଭର କରିପାରିବେ। ଓକେ, ତ ଏଇସବୁରେ ଆପଣ କଭର କରିକି ଏଇଟା ଆନ୍ସରକୁ ଲେଖିପାରିବେ ଯେତେବେଳେ ବି ଆସିବ। ଓକେ, ପଲିସି ଗ୍ୟାପ୍ କ'ଣ ପାଇଁ ସବୁ ହେଉଛି, ମାନେ ଏତେ କମିଯାଉଛି କାହିଁକି? କାହିଁକି ନା under the representation of women in the judiciary is the part of the vicious cycle. So women are the excluded, while even those women who have been included are unable to the position of the power of the address the concern. Okay, ଦେଖନ୍ତୁ, ପଲିସି ଗ୍ୟାପ୍ସ ରହୁଛି, need for the course of correction ରହୁଛି, then prioritizing the women's need, ସେଗୁଡ଼ା କରିବା କଥା। ଓକେ, ତ।
ଏସବୁ କଲେ କ'ଣ ହେଇଯିବ ନା ଆମର ଯଦି ଦେଖିବା ଓମେନ୍ ପାର୍ଟିସିପେସନ୍ସ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରିବା କଥା ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ କଥା ହେଉଛି ମେନ୍ ଗ୍ରାସ ରୁଟ୍ ଲେବଲର ଯେଉଁଟା ଫ୍ୟାମିଲି ହେଇଗଲେ, ଏଜୁକେସନ୍ ହେଇଗଲା, ଓକେ, ସେଗୁଡ଼ାକୁ ମୋର ଏମ୍ଫାସିସ୍ ଦେବା କଥା, ଯେଉଁଟାକି ସେମାନେ ଜୁଡ଼ିସିଆରୀ ସେକ୍ଟରକୁ ଯିବା ପାଇଁ। ଓକେ, ତ this is the news. Okay, then ଆମେ ଯଦି ଡିସ୍କସନ୍ କରିବା, ନେକ୍ସଟ ହେଉଛି solar a game changer in the women's empowerment. ଦେଖନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ କଥା ଯଦି ଡିସ୍କସନ୍ କରିବା, this is the very important in the GS paper 2. GS paper 2ରେ ଦେଖନ୍ତୁ, until the Charles of the Fritz install the first rooftop photovoltaic solar, okay, array using the 1% of efficient selenium cells roof in the New York in the 1884. This is the very important. ଯେତେବେଳେ ସୋଲାର ଆସିବ ନା, ତ ଏଇ ଡାଟାଟାକୁ ପୁଟ୍ କରିବେ। 1884 ମସିହାରେ ଫାଷ୍ଟ ଯେଉଁଟାକି Charles Fritz install the first rooftop photo ଯେଉଁଟା ଭୋଲ୍ଟିକ୍ ସୋଲାର ଏରିଜ୍, ଓକେ, ସେ ଇନଷ୍ଟଲ୍ କରିଥିଲେ। Okay, the sun was the humble driving the force behind the photosynthesis, okay, evaporation and the countless natural processes. Okay, sun ବିନା ସନ୍ରେ କିଛି କାମ ହେଇପାରିବ କି? ହେଇପାରିବନି। ଦେଖ, ସନ୍ ହେଉଛି ଆମେ ଦେଖ, ଆମେ ଫ୍ରିଲି ଆମେ ପାଉଛେ, ସନ୍ ଲାଇଟ୍ ପାଉଛେ। ତାହାଦ୍ୱାରା ଆମେ କ'ଣ ହେବା ନା ସୋଲାର ଏନର୍ଜିକୁ ଆମେ କନଭର୍ଟ କରିକି ଆମେ ବହୁତ ସାରା ଏନର୍ଜିରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା, ଅଦର୍ସ ମାନେ ଭେହିକିଲ୍ସରେ ବି ୟୁଜ୍ କରିପାରିବା। ସେଇ ବିଷୟରେ ଏଠି ଲେଖା ହେଇଛି। ଦେଖନ୍ତୁ, solar a game changer to in the women's empowerment. ଯଦି ଦେଖିବା the impact of decentralization of powers generations has significant implications in the both environment sustainability and societal structure. The ability to generate energy close to the where the consume unlocks a cascade of the benefits beyond mere convenience. Okay, the social and economical development, solar places powers literally and figuratively, okay, into the hands of the individuals, communities. Okay, ତ ଦେଖନ୍ତୁ, ଆମେ ଯଦି ଓମେନ୍ କଥା ଦେଖିବା, ଓମେନ୍ ହେଉଛନ୍ତି ମେନ୍ ହେଉଛି ଆମର ଯେଉଁ ଘରର ଲୋକ ବା ଘରର ଯେଉଁ ଆମର women is the very significant members in the family. ତ ସେମାନେ କ'ଣ କରନ୍ତି? ସେମାନେ ଖାଇବା ବନାନ୍ତି, ଇଏ କରନ୍ତି, ଓକେ, ତ ସେମାନେ ଘରେ ରହନ୍ତି। ତ ସେମାନଙ୍କୁ କ'ଣ ଯଦି ଆମର ଯଦି ସୋଲାର ଏନର୍ଜି ମିଳିଯିବ, ଓକେ, ସୋଲାର ଏନର୍ଜି ମିଳିଗଲା। ଏବେ କ'ଣ ନା ଗ୍ୟାସ୍ ଦ୍ୱାରା ୟୁଜ୍ କରୁଛେ, ଗ୍ୟାସ୍ ୟୁଜ୍ କରୁଛେ, ଓକେ, ତ LPG gas use କରୁଛେ, ବଟ୍ ସେ ଗ୍ୟାସ୍ରେ ବି ସେ କିଛି ଇମିସନ୍ ବାହାରୁଛି, ଯେଉଁଟାକି ଇନହେଲ୍ କଲା ବେଳକୁ ସେଟା ବି ପ୍ରୋବ୍ଲେମ୍ସ ହେଉଛି ବଡ଼ିକୁ। ବଟ୍ ଯଦି solar energy, this is the pure clean energy, ଯଦି ଆମକୁ ମିଳିଯିବ, ଓକେ, ଯେମିତି ଦେଖିବା, women often the bear the brunt of the poor energy access, impact in their health, safety and economic potential, ଯେଉଁ କଥାଟା ମୁଁ କହିଲି। ବଟ୍ ଆମେ ଯଦି ଦେଖିବା ଗୁଜୁରାଟ, ଲିଟିଲ୍ ଅଫ୍ the Kutch, ସେଠି କ'ଣ women salt farmers have the transitions from the expensive diesels to solar pumps, okay, boosting their income by the 94% and reducing the CO2 emissions by the 1 1 1 5 0 0 0 0 barefoot, okay, college, okay, that is the metric tons annually. Okay, ଦେଖନ୍ତୁ, ଆମେ ଯଦି ଦେଖିବା solar energy, the pure energy ଯେଉଁଟାକି କହିବା, ସେଥିରେ କିଛି ବି ମାନେ ଆମେ ଯଦି ୟୁଜ୍ କରିବା, ସେଥିରେ ଇମିସନ୍ ବାହାରିବନି। ଯେଉଁଟାକି ଇମିସନ୍ ନ ବାହାରିଲେ କ'ଣ ହେବ ନା ଇମିସନ୍ ନ ବାହାରିଲେ ଆମର କ୍ଲାଇମେଟ୍କୁ ଆମେ ଏନଭାଇରନମେଣ୍ଟକୁ ଆମେ ଠିକ୍ଠାକ୍ ରଖିପାରିବା। ଓକେ, ତ ସୋଲାର ଏନର୍ଜି ଯଦି ଓମେନ୍ ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ବହୁତ ହେଲ୍ପ କରିବ, ଓକେ, ଫ୍ୟୁଚରରେ। ଓକେ, ତ ସେଥିପାଇଁ ଲେଖା ହେଇଛି। ଦେଖନ୍ତୁ, clean and scalable, but the challenges, ବହୁତ ଚ୍ୟାଲେଞ୍ଜେସ୍। କାହିଁକି? କାହିଁକିନା ଏଇ ଯେଉଁ ତାର ଫଟୋଭୋଲ୍ଟିକ୍ ଯେଉଁଟା କୁହାଯାଉଛି ସେଲେନିୟମ୍, ଓକେ, ତ ସେଗୁଡ଼ାକ ମିଳିବା ବହୁତ ହି ଅସୁବିଧା। କାହିଁକି ନା ଆମେ ଯଦି ଦେଖିବା, ଇଣ୍ଡିଆ ପାଖରେ ସେ ଯେଉଁ ମ୍ୟାଟେରିଆଲ୍ସ, ଯେଉଁଟା ମ୍ୟାଟେରିଆଲ୍ସ ହେଇଗଲା, ମେଟାଲ୍ସ ହେଇଗଲା, ସେଗୁଡ଼ା ମିଳିବା ବହୁତ। କାହିଁକି ନା ଲେଖା ହେଇଛି ଦେଖନ୍ତୁ, why the challenges. Solars also the uplift the marginalized community, unlike the coal, okay, which has improvised the resources rich the regions. Solar offers a sustainable path forward. Okay, India's coal mining district, ଆମେ ଦେଖିବା ଯଦି ଆମ ଡିଷ୍ଟ୍ରିକ୍ଟ ସବୁ ଅଛି, okay, districts exemplify the resources curse where the local communities suffer for the poor health and education and the ଦେଖନ୍ତୁ, ଆମେ ଯଦି ଦେଖିବା ସୋଲାର କାହିଁକି, ସୋଲାର ଆମକୁ ଯଦି ୟୁଜ୍ କରିବା, ସେଟା କାହିଁକି ଚ୍ୟାଲେଞ୍ଜେସ୍ ରହୁଛି ନା ବହୁତ ସାରା ଚ୍ୟାଲେଞ୍ଜେସ୍ ରହୁଛି। କାହିଁକି ନା ଯଦି ଦେଖିବା, ସେ ଜିନିଷ ତ ଏକ ତ ମିଳିପାରୁନି, ଟେକ୍ନିକାଲି ନଲେଜ୍ ବି ରହୁନି। ଓକେ, ଯଦି ଦେଖିବା ସୋଲାର ଏବେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ବି ନେଲାନି ସେଟା ପ୍ରମୋଟ୍ କରିବା ପାଇଁ, ଯେମିତି PM କୁସୁମ ହେଇଗଲା। ଓକେ, ସେ ବିଷୟରେ ଏଇଟା ନ୍ୟୁଜ୍ଟା। ଓକେ, ଦେନ୍ ଯଦି ଦେଖେ, tackling the learning the disability head on, okay, very important news, ଯେଉଁଟାକି ଡିଜେବିଲିଟି କଥା, ଡିଜେବିଲିଟି ପିପୁଲ୍ କଥା ଲେଖା ହେଇଛି। ଦେଖନ୍ତୁ, ନର୍ମାଲ ପିପୁଲ୍ କମ୍ପେୟାର, ଏଇ ଆର୍ଟିକଲରେ କମ୍ପେୟାର କରାଯାଇଛି ନର୍ମାଲ ପିପୁଲ୍ ଆଣ୍ଡ ଆମର ଡିଜେବିଲିଟି ପିପୁଲ୍। ନର୍ମାଲ ପିପୁଲ୍ କ'ଣ କରନ୍ତି? ନର୍ମାଲ ପିପୁଲ୍ ଯେ ସେମାନେ କ'ଣ କରିବେ ନା ଆରାମସେ ଯେଉଁ ନର୍ମାଲ ଷ୍ଟୁଡେଣ୍ଟ ହେଇଗଲେ, କ୍ଲାସ୍ ଯିବେ, ପଢ଼ିବେ, ହାତ ଟେକିବେ, ଓକେ, ସେ କ୍ୱେଶ୍ଚନ୍ ପଚାରିଲେ। ବଟ୍ ଡିଜେବିଲିଟି ପିଲାଙ୍କ ପାଖରେ ସେଗୁଡ଼ାକ ସବୁ କିଛି ନଥାଏ। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବହୁତ ସାରା ଇନିସିଏଟିଭ୍ ନେଉଛି ସେମାନଙ୍କର ପଢ଼ା ପାଇଁ। ଯେମିତି ଆମର ହେଇଗଲା, ସେମାନେ ଯେଉଁମାନେ ଅନ୍ଧ ହେଇଗଲେ, ଓକେ, ସେମାନେ ସାଉଣ୍ଡ ଦ୍ୱାରା ଶୁଣିପାରିବେ ବା ହାତ ମାରିକି ସେମାନେ କ'ଣ କରିବେ, ପଢ଼ିପାରିବେ, ଓକେ। ସେଇଥିପାଇଁ ଏଗୁଡ଼ା ସବୁ ପୁରା ଡିଟେଲ୍ସ ଲେଖା ହେଇଛି, ଓକେ, କ'ଣ କ'ଣ ସବୁ ନିଆହେଇଛି ଇନିସିଏଟିଭ୍, ଏଭ୍ରିଥିଙ୍ଗ, ଓକେ। ମନରେଗା ଉପରେ ଗତକାଲି ଆମେ ଡିସ୍କସନ୍ କରିଥିଲୁ ଏଭ୍ରିଥିଙ୍ଗ। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ଓକେ, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। This is the very important news. What challenges does the India face in the fertilizers import? Okay. Fertilizer ଇଣ୍ଡିଆର ଆମର ଜାଣିଛନ୍ତି ପପୁଲେସନ୍ ବହୁତ ବଢ଼ୁଛି, ଯେଉଁଟାକି ଆମେ ୱାର୍ଲଡର ନମ୍ବର ୱାନ୍ ପପୁଲେସନ୍ରେ ଅଛୁ। ବଟ୍ ନମ୍ବର ୱାନ୍ ପପୁଲେସନ୍ ହେଲେ କ'ଣ ହେବ ନା ଆମକୁ ଖାଦ୍ୟ ବି ସେତିକି ଦରକାର ହେବ। ଖାଦ୍ୟ ଦରକାର ହେଲେ କ'ଣ ହେବ? ଆମ ପ୍ରଡକ୍ସନ୍ ସେତିକି କରିବାକୁ ପଡ଼ିବ। ପ୍ରଡକ୍ସନ୍ ସେତିକି କରିବାକୁ ହେଲେ କ'ଣ ହେଇଯିବ ନା ଫର୍ଟିଲାଇଜର୍ସ ୟୁଜ୍ କରିବାକୁ ପଡ଼ିବ। ଫର୍ଟିଲାଇଜର୍ସ ୟୁଜ୍ କରିବାକୁ ହେଲେ ଫର୍ଟିଲାଇଜର ଏତେ ତ ଆମେ ପ୍ରଡକ୍ସନ୍ କରୁନେ। ସେଥିପାଇଁ କ'ଣ ହେଉଛି ନା ଆମେ ସବୁ ଫରେନ୍ କଣ୍ଟ୍ରିରୁ ଇମ୍ପୋର୍ଟ କରୁଛେ। ତ ଦେଖନ୍ତୁ, କାହିଁକି ଏବେ ଚ୍ୟାଲେଞ୍ଜେସ୍ ଅଛି ଇଣ୍ଡିଆ ପାଖରେ। ଆମେ ଯଦି ଦେଖିବା ବହୁତ ସାରା, what is the crisis continue in the Ukraine Gaza, expert, okay. ଦେଖନ୍ତୁ, ୟୁକ୍ରେନ୍ ଆଉ ଗାଜାର ବି ୱାର୍ ଚାଲିଛି। ଆମେ ଯଦି ଦେଖିବା, ରଷିଆ ୟୁକ୍ରେନ୍ରେ ବି ଚାଲିଛି। ଇଣ୍ଡିଆ କ'ଣ କରୁଛି ନା ଡିପେଣ୍ଡ କରୁଛି ଯେଉଁଟାକି ଆମର ଫରେନ୍ କଣ୍ଟ୍ରି ଉପରେ ଫର୍ଟିଲାଇଜେସନ୍ ଇମ୍ପୋର୍ଟ କରିବା ପାଇଁ, ଓକେ। ତ ସେଇ ବିଷୟରେ ଲେଖାଅଛି, what is the current import fertilization import scenario ଅଥବା the data. ଏଇ ଯେଉଁ ୱାର୍ ହେଇଗଲା, ଓକେ, ୱାର୍ ଯେଉଁ ହେଉଛି, ସେଥିପାଇଁ କ'ଣ ହେଉଛି, ସେଗୁଡ଼ାକ ଆସିପାରୁନାହିଁ, ପଇସା ବଢ଼ିଯାଉଛି, ଓକେ। ସେଇଗୁଡ଼ାକ ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, ଇମ୍ପୋର୍ଟ ଡ୍ୟୁଟି ବଢ଼ିଯାଉଛି, ଓକେ। ଇମ୍ପୋର୍ଟ ଡ୍ୟୁଟି ବଢ଼ିଗଲା ପରେ କ'ଣ ହେଉଛି ନା ଏଇ ଫର୍ଟିଲାଇଜର୍ସ କଷ୍ଟ ବଢ଼ିଯାଉଛି। କଷ୍ଟ ବଢ଼ିଗଲେ କ'ଣ ହେବ? ଫାର୍ମାର୍ସ ପାଖରେ ଆସିବା ବା ଗଭର୍ଣ୍ଣମେଣ୍ଟକୁ କ'ଣ ହେଉଛି ନା ଲସ୍ ହେଉଛି ରେଭିନ୍ୟୁ। ସେ ବିଷୟରେ ଏଭ୍ରିଥିଙ୍ଗ ଏଠି ଲେଖା ହେଇଛି। What is the situation in Ukraine and Gaza, ଦେଖନ୍ତୁ, ଏସବୁ ଲେଖା ହେଇଛି, ଓକେ। ଓକେ, ସୋ ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ନ୍ୟୁଜ୍ ଯେଉଁଟା ଡିସ୍କସନ୍ କରିବା। ନେକ୍ସଟ ଯଦି ଯିବା, ସେମିତି ଏଠି ବି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। Yes, this is the very important news. ଓପିଏସ୍ସିରେ ଦେଖନ୍ତୁ, ଆମେ ପଢ଼ିଥିଲା ଏଇଥର, ପୂର୍ବଥର କ୍ୱେଶ୍ଚନ୍ ପଚାରିଲା, ମାନେ ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ ଗୋଟେ ପଡ଼ିଥିଲା। କେଉଁଟା ନା ଆମର ଭିତରକନିକା ଉପରେ ପଡ଼ିଥିଲା, ଓକେ। ତ ଏଇଟା ଶିମିଳିପାଳ ଉପରେ ଅଛି। ଶିମିଳିପାଳ ଉପରେ ପକେଇ ଦେଇପାରିବ। ଶିମିଳିପାଳ କାହିଁକି ଇମ୍ପୋର୍ଟାଣ୍ଟ? ଲୋକେସନ୍ ଜିଓଗ୍ରାଫି ଯଦି ଦେଖିବା, ଶିମିଳିପାଳ ହେଉଛି located in the Mayurbhanj, okay, Mayurbhanj district of the Odisha and covering the 2750 square kilometers, okay, square kilometers. It is the part of the, it is the, ଦେଖନ୍ତୁ, question ପକେଇ ପାରିବ prelims ରେ ବି, it is the part of the Eastern Ghat or not? Yes, it is the part of the Eastern Ghat, okay. Then biosphere reserve କଥା କଥା ହବା। Similipal was designated the biosphere reserve in the 1994, okay, in the 18 biosphere reserve, okay. India 18ଟା ଅଛି biosphere reserve, okay. It is also a national park, ଯୋଉଟାକି 1979 ରେ ହେଉଛି ଡିକ୍ଲାର ହେଇଥିଲା, okay. Biodiversity and conservation significant. ଏଠି ହେଉଛି ରୟାଲ ବେଙ୍ଗଲ ଟାଇଗର ସବୁ ମାନେ କ'ଣ ଅଛି ନା ହେବିଟେଟ୍ ଅଛନ୍ତି, ଓକେ, ଇନହେବିଟେଟ୍ ଅଛନ୍ତି ଏଠି, ଓକେ। ଟ୍ରାଇବାଲ କମ୍ୟୁନିଟି ଯଦି ଦେଖିବା, ସାନ୍ତାଲ ହେଇଗଲେ, ହୋ କମ୍ୟୁନିଟି ହେଇଗଲେ, ଏଠି ସବୁ ସେମାନେ ବି ରହନ୍ତି। ଆଣ୍ଡ ଚ୍ୟାଲେଞ୍ଜେସ୍ ଥ୍ରେଟ୍ ଯଦି ଦେଖିବା, ୱାଇଲ୍ଡ ଲାଇଫ୍ ପୋଚିଂ ହେଉଛି, ଓକେ। ଚ୍ୟାଲେଞ୍ଜେସ୍ ହେଉଛି କ'ଣ ନା ୱାଇଲ୍ଡ ଲାଇଫ୍ ପୋଚିଂ ହେଉଛି, ଫରେଷ୍ଟ ଫାୟାର ହେଉଛି, ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ ହେଉଛି କନଫ୍ଲିକ୍ଟ ହେଉଛି, ଓକେ। ତ ମ୍ୟାନେଜମେଣ୍ଟ ପାଇଁ କ'ଣ କରୁଛନ୍ତି ନା ଶିମିଳିପାଳ ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି, ଯେମିତି ହେଲା Similipal tiger reserve, okay, tiger reserve, okay. ତ ଏସବୁ ହେଲା, ଓକେ। ଆମେ ଡିସ୍କସନ୍ କଲୁ ଏଗୁଡ଼ାକ। ଦେନ୍ ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା।
This is the world news. World ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଏଇଟା ଇଜ୍ରାଇଲ୍ ଆଉ ହେଉଛି ଗାଜା ଉପରେ ଅଛି। ଅଲରେଡ଼ି ଏଇଟା ତ ପୁରୁଣା ନ୍ୟୁଜ୍ ହେଇଗଲାଣି। Then sports news. Sports news ଆମର not relevant for the OPSC and UPSC. ତ I think I have covered everything, all the important articles. ଯଦି ଆପଣମାନଙ୍କୁ ଭଲ ଲାଗୁଛି, you can message me on the comment section. ଆପଣ କିଛି କହିପାରିବେ କିଛି ଇମ୍ପ୍ରୁଭମେଣ୍ଟ ପାଇଁ, ଏଭ୍ରିଥିଙ୍ଗ। ଓକେ, ତ thank you, Jay Jagannath.